ଗଡ଼ି ବାଣ, ଚକିରି ବାଣ।
ଚକିରି ବାଣ, ଆଉ
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୀପାବଳି, ଆଲୋକର ପର୍ବ ଦୀପାବଳିରେ ଆପଣ ସମସ୍ତଙ୍କୁ, ଆପଣଙ୍କ ପରିବାରକୁ ଆମ ରାଇଜିଂ ରାଜେଶ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଏଇ ଆଲୋକର ବର୍ଷ ଦୀପାବଳିରେ ଦୀପର ଆଲୋକରେ ଆପଣମାନଙ୍କର ଜୀବନର ସବୁ ଅନ୍ଧକାର ଦୂର ହେଇଯାଉ ଆଉ ଆପଣମାନଙ୍କୁ ମା କାଳୀ ଢେର ସାରା ବରଦାନ ଦିଅନ୍ତୁ, ଆପଣଙ୍କ ଜୀବନରେ କିଛି ଏମିତି ବାକି ନ ରହୁ। ତେଣୁ ଆଜି ଦୀପାବଳିରେ ବହୁତ କିଛି ହୁଏ ଗାଁରେ। ଯେମିତି ଆମର ବଡ଼ ବଡ଼ିଆ ଡକା ହୁଏ ଗାଁରେ, ଆମର ଦାଣ୍ଡ ଦୁଆରେ ଦୀପ ଲାଗେ, ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ, ଯେଉଁ ଆମ ସାତ ପୁରୁଷଙ୍କୁ। ତ ସେସବୁ କିଛି ଆମର ହେଇପାରିବନି, କାହିଁକିନା ଚଳିତ ବର୍ଷ ଆମର ଜେଜେମାଙ୍କର ଦେହାନ୍ତ ହେଇଥିଲା, ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ବ୍ଲଗ୍ ପୋଷ୍ଟ କରିଥିଲି। ତ ସେଥିପାଇଁ କୌଣସି ପ୍ରକାର ପୂଜା ହେଇପାରିବନି କି ଦୀପ ଫିପ କିଛି ଲାଗିବନି। କେବଳ ଯେଉଁ ବଡ଼ ବଡ଼ିଆ ଡକା ହେବ, ଗଙ୍ଗାଜା ଗୟାଜା ଅନ୍ଧାରାଶି ଆଲୁଏ ଯା, ସେ ଜିନିଷ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ମୁଁ କରିବି। ତ ଦିନ ସାରା ଆଉ ତ କିଛି ହେଇପାରିବନି ନା, ଦୁଆର ମୁହଁରେ ଆମର ଦୀପ ବି ଲାଗିବନି। ଆଉ ଗୋଟେ କଥା ହେଉଛି କ'ଣ କି, ଆମର ଗାଁର ଯୁବକମାନେ ସମସ୍ତେ ମିଶିକି ଆମର ଯେଉଁ ଭଗବତ ଗୃହ ଅଛି, ସେଠି ପ୍ରାୟ 1000 ଖଣ୍ଡେ ଦୀପ ଲଗେଇକି ଗୋଟେ ଦୀପ ଉତ୍ସବ ପାଳୁ ଆମେ। ତେଣୁ ଏଇ ବର୍ଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପିଲା ତ ବହୁତ ପିଲା ନାହାନ୍ତି ଏବେ। ଯାତ୍ରା ସରିବା ପରେ, ମାଆଙ୍କର ଦଶଭୂଜା ଯେଉଁ ପୂଜା ଚାଲିଥିଲା, ପୂଜା ସରିବା ପରେ ସମସ୍ତେ ପ୍ରାୟ ଫେରିଗଲେଣି ଯିଏ ଯାହା କାମରେ, ଯେମିତି ବାହାରକୁ ବିଦେଶ। ତେଣୁ ଯେଉଁ ପିଲାମାନେ ଆମର ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନଙ୍କ ସହିତ ମିଶିକିରି ଗୋଟେ ଦୀପ ଉତ୍ସବ ହେବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଦିନ ସାରା ଆଉ କିଛି ଭିଡ଼ିଓ ଫିଡ଼ିଓ ନାହିଁ, ତେଣୁ ଏବେ ଆରମ୍ଭ କରିଦେଉଛି। ତେଣୁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଥରେ ୱାନ୍ ସେକେଣ୍ଡ, ହାପି ଦୀପାବଳି ଆପଣ ସମସ୍ତଙ୍କୁ ମୋ ରାଇଜିଂ ରାଜେଶ ଚ୍ୟାନେଲ୍ ତରଫରୁ। ଦୀପାବଳି ପାଇଁ ଯେଉଁ ବଡ଼ ବଡ଼ିଆ ଡକା ହୁଏ ଗାଁରେ ଚାଲିଛି ବର୍ତ୍ତମାନ। ଡ୍ରେସ୍ ପତ୍ର ନୂଆ କିଛି ନାହିଁ, ଏବେ ବଡ଼ ବଡ଼ିଆ ଆମର ଡକା ହେବ, ଭୋଗ ସବୁ ହେଉଛି। ଏ ଭାଇ ସଞ୍ଜୟ ଭାଇ, ସଞ୍ଜୟ ଟିକେ ହାଇ।
ଲାଇଭ୍ ଆସିଛି, ଲାଇଭ୍।
ଏ ବା।
ଫାର୍ଷ୍ଟ ଟାଇମ୍ ଆଇଛି।
କହିଦେ ଟିକେ ସବସ୍କ୍ରାଇବ୍ କରିବେ ବୋଲି।
ଭାଇମାନେ ସବସ୍କ୍ରାଇବ କରିବ।
ହାପି ଦୀପାବଳି।
ହାପି ଦୀପାବଳି ସମସ୍ତଙ୍କୁ।
ଜୟ ଜଗନ୍ନାଥ, ଜୟ ମା କାଳୀ। ଚାଲ, ବଡ଼ ବଡ଼ିଆ ଡକା ଆରମ୍ଭ ହେଲା ଆମର। ହଁ। ପାହାଚେ ଚାହିଁଥା, ସଦ କଣିକା ଖା ଯା ଗୟା ଯା ଚାହିଁ। ସଦ କଣିକା ଖା ଯା ଗୟା ଯା ଆଉ ଯା ଚାହିଁଥା। ଏବେ ଆମର ଭୋଗ ମାଗୁଛେ, ଦେଖିରେ ତ କେମିତି ଜରିରେ କେତେ ଛପିବ। ଏବେ ଆମର ଯୋଉ ଦୀପ ଉତ୍ସବ ଚାଲିଛି ପ୍ରତିବର୍ଷ ଆମର, ଏଇଟା ଯୋଉ ଭଗବତ ଗୃହ କହୁଛନ୍ତି, ଏଠି ଆମର 500 ଦୀପ ଲାଗେ। ତେଣୁ କାମ ଆରମ୍ଭ ହେଇନି, ଦୀପ ଏବେ ଏବେ ଲଗେଇବା ଚାଲିଛି। ଦୀପ ଲଗେଇ ସାରିଲେ ଦେଖେଇବି। ଏ ବର୍ଷ ପିଲା ସବୁ ଯାତ୍ରାର ସାରିକିରି ସବୁ ପଳେଇଛନ୍ତି ବାହାରକୁ, ସେଥିପାଇଁ ଆମର ଦୀପ ଟିକେ କମ୍ ଅଛି। ହଁ, ଲାଗିନି ଏଠି। ଦୀପ ଖଞ୍ଜିଆ ଚାଲିଛି ଆମର। ମାମୁଁ, ଇଏ କର୍ପୂର ନାହିଁ? ଏତକ ଆହୁରି ଦୀପ ଅଛି ଗଲା ବର୍ଷଠୁ। ପୁରୁଣା ଦୀପ ଆମେ ୟୁଜ୍ କରୁଛୁ ନା।
ନୂଆ ଦୀପ କେତେ ଏକ୍ସଟ୍ରା ରହିଥାଏ, ତାକୁ ନେଇଗଲାଣି।
ହଉ। ଏ।
ଦୀପ ଜଳା ସରିଲା, ପିଲାମାନେ ସବୁ ଉଠା ଉଠି କରୁଛନ୍ତି। ଏ ପାର୍ଥ ହେଲା।
ଗୋଟେ ଗୋଟେ ହାତ ପୁରା।
ଫଟକା ହେଲାଣି। କେତେ ବାଣ ଫୁଟିଲୁ ଆଜି?
ଆଜି ଯାହାହେଲେ
କେତେ?
ଲଙ୍କା ବାଣ ଗୋଟେ ପ୍ୟାକେଟ।
ଲଙ୍କା ଗୋଟେ ପ୍ୟାକେଟ।
ଘଡ଼ି ବାଣ।
ଘଡ଼ି ବାଣ।
ଚକିରି ବାଣ।
ଚକିରି ବାଣ।
ଆଉ ବମ।
ତ ଚାହୁଁ ଚାହୁଁ ପୁଣି ଗୋଟେ ବର୍ଷ ବିତିଗଲା। ବହୁ ଅପେକ୍ଷାରେ ଗୋଟେ ଆସିଥିଲା କି ଦୀପାବଳି, ପ୍ରତିବର୍ଷ ଭଳି ଏ ବର୍ଷ କିଛି ବି ହେଇପାରିଲାନି। ତେଣୁ ଇଚ୍ଛା ଥିଲା ଗୋଟେ ସେଲିବ୍ରେଟ୍ କରିଥାନ୍ତି, ଭଲକିରି ବାଣ ଫାଣ ଫୁଟେଇଥାନ୍ତି, ଘରକୁ ସଜେଇଥାନ୍ତି, ଲାଇଟ୍ ହଉ ଦୀପ ହଉ। ତେଣୁ କିଛି ବି ହେଇପାରିଲାନି ଜେଜେମାଙ୍କ ଦେହାନ୍ତ ପାଇଁ। ତେଣୁ ଦେଖିବା ଆର ବର୍ଷକୁ ଯଦି ଥିବା ନିଶ୍ଚିନ୍ତ ଭଲକିରି ସେଲିବ୍ରେଟ୍ କରିବା ଆଲୋକର ପର୍ବ ଦୀପାବଳିରେ। ଆଉ ପୁଣି ଆଉଥରେ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଆମ ଚ୍ୟାନେଲ୍ ତରଫରୁ। ପ୍ରାୟ ସମସ୍ତେ ଦୁଆରରେ ପ୍ରାୟ ସବୁ ଦୀପ ଫିପ ଲଗେଇଥିଲେ, ଆମ ଦୁଆରରେ କିଛି ନଥିଲା। କେବଳ ଆର୍ ଏସ୍ ଅଭି ଆଉ ଆମର ଗୁଲୁ ସବୁ କାନ୍ଦିଲେ କି ଆଉ ଆମ ପାଇଁ ବାଣ ଆଣ, ସେଥିପାଇଁ ଝୁରଝୁରା ବାଣ ଆଉ ଘଡ଼ି ବାଣ ଟିକେ ଆଣି ଦେଇଥିଲୁ ତାଙ୍କୁ, ତାଙ୍କର ସେ ଫୁଟେଇଥିଲେ। ଆଉ ସବୁ ବର୍ଷ ଭଳି ଆମେ ବି ଦୀପ ଉତ୍ସବ ଗୋଟେ କଲୁ ଭଗବତ ଗୃହରେ। ତ ଯାହା ବି ହଉ, ଯେମିତି ସେମିତି ହଉ ପଛେ ଦୀପାବଳି ଆମର ସେଲିବ୍ରେଟ୍ ହେଇଗଲା। ଦେଖିବା ଯଦି ଥିବା ପୁଣି ଆର ବର୍ଷ ଭଲକିରି ଗୋଟେ ସେଲିବ୍ରେଟ୍ କରିବା। ପୁଣି ଆମେ ଫେରିଯିବା ଆମର ହାଇଦ୍ରାବାଦ ବ୍ଲକକୁ। ବହୁତ ଗୁଡ଼ିଏ ଭିଡ଼ିଓ ଆହୁରି ବାକି ଅଛି, ପେଣ୍ଡିଂ ଅଛି। ଚାରମିନାର ଅଛି, ତାପରେ ଆମର NTR garden ଅଛି, NTR park ଅଛି, ଆହୁରି ବହୁତ ଜାଗା ଅଛି। ପୁଣି ଫେରିଯିବା ହାଇଦ୍ରାବାଦ ବ୍ଲକକୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଛି ତାହେଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନ ଲାଗିଛି ତଥାପି ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ରାଇଜିଂ ରାଜେଶ। ପୁଣି ଥରେ ହାପି ଦୀପାବଳି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।